ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା ବନ ମହୋତ୍ସବ। ଶୁଣିବା ବନ ମହୋତ୍ସବ। ପ୍ରକୃତି ସୁନ୍ଦର ଗଛଲତା ଥିଲେ, ପ୍ରକୃତି ସୁନ୍ଦର ଗଛଲତା ଥିଲେ, ହସଇ ଧରଣୀ ରାଣୀ, ପ୍ରାଣୀ ଜୀବନକୁ ସୁନ୍ଦର କରଇ ବର୍ଷା ଋତୁ ମେଘ ପାଣି। ପାଦପ ନଥିଲେ ରୁଦ୍ରତାପ ବଢ଼େ, ପାଦପ ନଥିଲେ ରୁଦ୍ରତାପ ବଢ଼େ, ଶୁଖିଯାଏ ନଈ ନାଳ, ସଜୀବ ଜଗତ ଛଟପଟ ହୁଏ ମୃତ୍ୟୁର ତାଣ୍ଡବ କାଳ। ଜଙ୍ଗଲ ସମ୍ପଦ ଆମ ଉପକାରୀ, ପଶୁପକ୍ଷୀ ବାସସ୍ଥାନ, ଅମ୍ଳଜାନ ଦିଏ, ଔଷଧ ଯୋଗାଏ, ବଞ୍ଚାଏ ପ୍ରାଣୀ ଜୀବନ। ବାଟୋଇକୁ ଛାଇ ପ୍ରଦାନ କରଇ, ବାଟୋଇକୁ ଛାଇ ପ୍ରଦାନ କରଇ, କାଠ ଦିଏ ଜାଳ ପାଇଁ, ଗୃହୋପକରଣ ଆସବାବପତ୍ର ଯତନେ ଦିଏ ଯୋଗାଇ। ପରୋପକାରରେ ତା ଜୀବନ ପରା, ପରୋପକାରରେ ତା ଜୀବନ ପରା, ସେ ତ ସଭିଙ୍କର ପ୍ରିୟ। ଜୁଲାଇ ମାସରେ ବନ ମହୋତ୍ସବ, ବୃକ୍ଷ ପାଇଁ ବେଳ ଦିଅ। ଜୁଲାଇ ମାସରେ ବନ ମହୋତ୍ସବ, ବୃକ୍ଷ ପାଇଁ ବେଳ ଦିଅ। ମେଘ ପାଲିଙ୍କିରେ ଶ୍ରାବଣୀ ଆସୁଛି, ମେଘ ପାଲିଙ୍କିରେ ଶ୍ରାବଣୀ ଆସିଛି, ବର୍ଷା ହୁଏ ଝର ଝର। ପ୍ରତ୍ୟେକ ମଣିଷ ଗଛ ଲଗାଇବା, ବସୁଧା ହେବ ସୁନ୍ଦର। ଶ୍ୟାମଳିମା ଭରା ଧରିତ୍ରୀ ହସିବ ସବୁଜ ପାଟକୁ ପିନ୍ଧି, ନର ପଶୁପକ୍ଷୀ କୀଟ ତରୁଲତା ସଭିଏଁ ତା ପ୍ରେମେ ବନ୍ଦୀ, ସଭିଏଁ ତା ପ୍ରେମେ ବନ୍ଦୀ। ଶିଶୁ ଚାରାଟିଏ ମାଟିରେ ପୋତିବା, ଶିଶୁ ଚାରାଟିଏ ମାଟିରେ ପୋତିବା, ଯତ୍ନ ନେଉଥିବା ତାର। ପ୍ରକୃତି ହସିଲେ ମଣିଷ ହସିବ, ସଙ୍କଟ ହୋଇବ ଦୂର। ଗିରି ବନଗ୍ରାମ ଖୋଲା ପଡ଼ିଆରେ, ଗିରି ବନଗ୍ରାମ ଖୋଲା ପଡ଼ିଆରେ ଗଛ ଲଗାଇବା ଆସ, ବନ ମହୋତ୍ସବ ସାଦରେ ପାଳିବା, ମାଟି ମା ହେବ ସନ୍ତୋଷ। ନାନା ଜାତି ବୃକ୍ଷ ହସିବ ଦେଶରେ, ନାନା ଜାତି ବୃକ୍ଷ ହସିବ ଦେଶରେ, ଫୁଲ ଫଳ ହେବ ଭରି, ବରଷା ହୋଇବ, ଜଳ ନ ଶୁଖିବ, ପ୍ରଦୂଷଣ ଯିବ ସରି, ପ୍ରଦୂଷଣ ଯିବ ସରି। ଉତ୍ତମ ଭାବନା ମନେ ଆସୁଥାଉ, ଉତ୍ତମ ଭାବନା ମନେ ଆସୁଥାଉ, ଗଛ ଲଗାନ୍ତୁ ସଭିଏଁ, ପରିବେଶ ହେଉ ସବୁଜ ସୁନ୍ଦର, ନିର୍ମଳ ଜଗତଟିଏ, ନିର୍ମଳ ଜଗତଟିଏ। ଧନ୍ୟବାଦ, ନମସ୍କାର।